ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ମାଧ୍ୟମରେ ଭିନ୍ନ ଭିନ୍ନ ଭିଡ଼ିଓ ଜରିଆରେ ବିଭିନ୍ନ ବିଷୟ ଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ସେମିତି ଏକ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଦଶମ ଶ୍ରେଣୀର ତୃତୀୟ ପାଠ ମୃତ୍ତିକା ସମ୍ବଳର ଅବଶିଷ୍ଟାଂଶ ବିଷୟରେ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଭୂମିର ପ୍ରକାରଭେଦ ସମ୍ପର୍କରେ। ବର୍ତ୍ତମାନ ଆମର ଯେଉଁ ଭାରତୀୟ ଗବେଷଣା ପରିଷଦ ରହିଛି ICAR, ICAR ମାଧ୍ୟମରେ ଆମେ ଆମ ଭାରତରେ ଦେଖାଯାଉଥିବା 9 ପ୍ରକାର ଭୂମିରୂପ ବିଷୟରେ ଆମେ ଆଲୋଚନା କରିବା, 9 ପ୍ରକାର ମୃତ୍ତିକା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ମୃତ୍ତିକା ହେଉଛି ପଟୁ ମୃତ୍ତିକା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ମୃତ୍ତିକା। ଯେଉଁ ପଟୁ ମୃତ୍ତିକା ଏକ ଉର୍ବର ମୃତ୍ତିକା ଏବଂ ଏଥିରେ ଉପଯୁକ୍ତ ପରିମାଣର ଜୈବାଂଶ, ଖଣିଜ ପଦାର୍ଥ, ବିଭିନ୍ନ ପ୍ରକାର ରାସାୟନିକ ଖଣିଜ ଅଂଶ, ତତ୍ସହିତ ବାଲି, କର୍ଦ୍ଦମ ଆଦିର ମାତ୍ରାଧିକ କାରଣରୁ ଏହା କୃଷି କାର୍ଯ୍ୟ ପାଇଁ ବେଶ ଉପଯୋଗୀ ହୋଇଥାଏ। ତତ୍ସହିତ ଆମ ଦେଶରେ ଅଧିକରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପଟୁ ମୃତ୍ତିକା ଉପରେ ନିର୍ଭର କରି ଚାଲନ୍ତି। ତତ୍ସହିତ ଆମ ଭାରତରେ 43% ଭାଗ ଲୋକ ଏ ପଟୁ ମୃତ୍ତିକା ଉପରେ ନିର୍ଭର କରି ଚଳନ୍ତି। ଏ ପଟୁ ମୃତ୍ତିକା ହେଉଛି ଏକ ଅପସୃତ ମୃତ୍ତିକା, ଯାହାକୁ ଆମେ ପରିବାହିତ ମୃତ୍ତିକା ବୋଲି କହୁ। ପୂର୍ବରୁ ମୃତ୍ତିକା ସମ୍ପର୍କରେ ଆମେ ପଢ଼ିଥିଲେ ଯେ ମୃତ୍ତିକା ଦୁଇ ପ୍ରକାର ମୃତ୍ତିକା ରହିଛି, ଗୋଟେ ହେଲା ଅବଶିଷ୍ଟ ମୃତ୍ତିକା, ଦ୍ୱିତୀୟଟା ହେଲା ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ଏ ପଟୁ ମୃତ୍ତିକା ହେଉଛି ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକାର ଉଦାହରଣ। ଯେଉଁ ପଟୁ ମୃତ୍ତିକା ବିଶେଷ କରି ପ୍ଲାବନ ଭୂମି, ତ୍ରିକୋଣ ଭୂମି, ତତ୍ସହିତ ନଦୀ ଉପତ୍ୟକା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ବିଭିନ୍ନ ମୁଖ୍ୟ ନଦୀ ଏବଂ ଶାଖା ନଦୀର ଉପତ୍ୟକାରେ ଦେଖାଯାଇଥାଏ। ବିଶେଷ କରି ଏହି ଉର୍ବର ଭୂମି, ଉର୍ବର ମୃତ୍ତିକା ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହୋଇଥାଏ। ତେଣୁକରି ପଟୁ ମୃତ୍ତିକାକୁ ସର୍ବତ୍ର ଭାବରେ କୃଷି କାର୍ଯ୍ୟ ପାଇଁ ବୋଲି ବ୍ୟବହାର ଯୋଗ୍ୟ କରାଯାଇଥାଏ। ବିଶେଷ କରି ବର୍ତ୍ତମାନ ଆମେ ଜାଣିବା ଯେ ଏହି ପଟୁ ମୃତ୍ତିକା ଆମର ଭାରତର ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଭାରତର ଉତ୍ତର ଦିଗରେ ଯେଉଁ ବିଶାଳ ସମତଳ ଭୂମି ଅଛି ପ୍ରାକୃତିକ ବିଭାଗ, ସେଇ ଜାଗାରେ ବିଭିନ୍ନ ନଦୀମାନଙ୍କର ସ୍ରୋତ ବା ଉପତ୍ୟକା ଅଞ୍ଚଳରେ ଏହି ପଟୁ ମୃତ୍ତିକା ଦେଖାଯାଇଥାଏ। ବିଶେଷ କରି କହିବାକୁ ଗଲେ ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ଯେଉଁ ଆମର ତିନୋଟି ମୁଖ୍ୟ ନଦୀ ପ୍ରବାହିତ ହେଉଛି, ଗଙ୍ଗା, ବ୍ରହ୍ମପୁତ୍ର ଆଉ ସତଲେଜ ନଦୀ। ଏ ଗଙ୍ଗା, ବ୍ରହ୍ମପୁତ୍ର, ସତଲେଜ ନଦୀର ଶାଖା ନଦୀ ଆଉ ଉପନଦୀ ଉପତ୍ୟକା ଅଞ୍ଚଳରେ ଅଧିକରୁ ଅଧିକ ଉର୍ବର ମୃତ୍ତିକା ଦେଖାଯାଇଥାଏ ଏବଂ ସେହି ଅଞ୍ଚଳ ଗୁଡ଼ିକରେ ବିଶେଷ କରି ଗୁଜୁରାଟର କିଛି ଅଂଶ, ରାଜସ୍ଥାନର କିଛି ଅଂଶ ସହିତ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆସାମ ଭଳି ବିଭିନ୍ନ ରାଜ୍ୟମାନଙ୍କରେ ଏହି ପ୍ରକାର ମୃତ୍ତିକା ଅଧିକରୁ ଅଧିକ ଦେଖାଯାଇଥାଏ ଏବଂ ବିଶେଷ କରି ସେହି ଅଞ୍ଚଳର କୃଷି ଏହା ଉପରେ ନିର୍ଭର କରିଥାଏ। କାହିଁକିନା ଏଥିରେ ଏହି ପଟୁ ମୃତ୍ତିକାରେ ବାଲି, କର୍ଦ୍ଦମ ଏବଂ ବିଭିନ୍ନ ପ୍ରକାର ବାଲୁକା ରେଣୁ ରହିଥାଏ। ତତ୍ସହିତ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଯଥା ବିଭିନ୍ନ ଖଣିଜ ପଦାର୍ଥାଂଶ, ତତ୍ସହିତ ଜୈବାଂଶ ସହିତ ଯବକ୍ଷାରଜାନ, ତତ୍ସହିତ ଚୂନ ଅଂଶ ଅଧିକ ରହିଥିବା କାରଣ ପାଇଁ ଏହା କୃଷି ପାଇଁ ଉପଯୋଗୀ ହୋଇପାରେ। ବର୍ତ୍ତମାନ ଜାଣିବା ବୃହତ୍ ଗାଙ୍ଗେୟ ସମତଳ ଅଞ୍ଚଳ। ଗାଙ୍ଗେୟ ସମତଳ ଅଞ୍ଚଳ କ'ଣ? ଯେଉଁ ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି, ବିସ୍ତୀର୍ଣ୍ଣ ଅଞ୍ଚଳ ଦେଇ ଯେଉଁ ପ୍ରବାହିତ ହୋଇଛି ଏ ନଦୀ, ଏ ନଦୀର ଉଭୟ ପାର୍ଶ୍ୱରେ ଥିବା କୂଳରେ ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ପରିବାହିତ ମୃତ୍ତିକା, ଉର୍ବର ମୃତ୍ତିକା ଦେଖାଯାଇଥାଏ। ତେଣୁକରି ଗଙ୍ଗେୟ ସମତଳ ଭୂମିରେ ଦେଖାଯାଇଥିବା ଏହି ଉର୍ବର ମୃତ୍ତିକାକୁ ଦ୍ୱିଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଖାଦର, ଅନ୍ୟଟି ହେଲା ଭାଙ୍ଗର। ନୂତନ ପଟୁ ମୃତ୍ତିକାକୁ ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ ଏବଂ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର ବୋଲି କୁହାଯାଏ। ମନେ ରଖ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ ଏବଂ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର ବୋଲି କୁହାଯାଏ। ଖାଦର ଅତ୍ୟନ୍ତ କୃଷି ଉପଯୋଗୀ ହୋଇପାରିଛି। ବିଶେଷ କରି ଗଙ୍ଗା ନଦୀର ଜଳସ୍ରୋତ ବହିବା କାରଣରୁ ପର୍ବତର ପାଦଦେଶରୁ ଗଙ୍ଗା ନଦୀ ବାହାରିବା ଠାରୁ ଆରମ୍ଭ କରି ବଙ୍ଗୋପସାଗରରେ ପଡ଼ିବା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବନ୍ୟା, ବର୍ଷା ବିଭିନ୍ନ ପ୍ରଭାବରେ ଏହି ପରିବାହିତ ମୃତ୍ତିକା ଗୁଡ଼ିକ ବିଭିନ୍ନ ସମୟରେ ଆସି ଜମା ହୁଅନ୍ତି, ଯଦ୍ୱାରା ଏହି ଖାଦର ମୃତ୍ତିକା ଦ୍ୱାରା କୃଷି ଉପଯୋଗୀ ହୋଇପାରିଥାଏ। ତତ୍ସହିତ ଏହି ଖାଦର ମୃତ୍ତିକାରେ ବିଭିନ୍ନ ପ୍ରକାର ଜୈବାଂଶ ଅଧିକ ପରିମାଣରେ ଥାଏ, ରାସାୟନିକ ଅଂଶ ମଧ୍ୟ ଅଧିକ ପରିମାଣରେ ଥାଏ। ତତ୍ସହିତ ବିଭିନ୍ନ ସ୍ଥଳରେ ଏହା ରଙ୍ଗା କଳା ହୋଇଥାଏ। ଆଉ ବିଶେଷ କରି ଏହି ମୃତ୍ତିକାରେ ବାଲୁକା, ପଟୁ ଓ କର୍ଦ୍ଦମ ଅଂଶ ଅଧିକ ପରିମାଣରେ ଥାଏ। ବିଶେଷ କରି ତତ୍ସହିତ ଆମେ ପଢ଼ିବା ପୁରାତନ ମାଟି ଭାଙ୍ଗର ବିଷୟରେ। ଭାଙ୍ଗର ମାଟିରେ କ'ଣ? ଭାଙ୍ଗର ମାଟିର ରଙ୍ଗ ମଧ୍ୟ କଳା ହୋଇଥାଏ ସ୍ଥାନ ବିଶେଷରେ, କିନ୍ତୁ ସେଥିରେ କାଦୁଅ ଅଂଶ ବା କର୍ଦ୍ଦମ ଅଂଶ ଅଧିକ ପରିମାଣରେ ଥାଏ। ତେଣୁକରି ନୂତନ ପଟୁ ମୃତ୍ତିକା ଖାଦର କୁହାଯାଏ ଏବଂ ପୁରାତନ ପଟୁ ମୃତ୍ତିକାକୁ ଗାଙ୍ଗେୟ ସମତଳରେ ଭାଙ୍ଗର ବୋଲି କୁହାଯାଏ। ବର୍ତ୍ତମାନ ଜାଣିବା ଶିବାଲିକ ପର୍ବତମାଳାର ପାଦଦେଶ ବିଷୟରେ। ଶିବାଲିକ ପର୍ବତମାଳା କ'ଣ? ଆମେ ଜାଣିଛେ ଯେ ଉଚ୍ଚତା ଭିତରେ ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପାଦଦେଶଟା ହେଉଛି ଶିବାଲିକ, ମଧ୍ୟମ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ହେଉଛି ହିମାଳୟର ହିମାଚଳ ଏବଂ ଉତ୍ତର ଅଂଶଟା ହେଉଛି ହିମାଦ୍ରି। ବର୍ତ୍ତମାନ ଆମେ ଆଲୋଚନା କରିବା ହିମାଳୟର ପାଦଦେଶ, ଯାହାକି ଶିବାଲିକ ଅଞ୍ଚଳ। ଯେଉଁ ଶିବାଲିକ ଅଞ୍ଚଳରେ ବିଭିନ୍ନ ସମୟରେ ଚୂନଗୋଡ଼ି ମିଶା ସହିତ ଏହି ପଟୁ ମୃତ୍ତିକା ଦେଖାଯାଇଥାଏ, ଯାହାକୁ ଆମେ କଙ୍କର ବୋଲି କହୁ। ଯାହାକୁ ଆମେ କ'ଣ ବୋଲି କହୁ? କଙ୍କର ବୋଲି କହୁ। ଏ ଚୂନଗୋଡ଼ି ମିଶା ସହିତ ଉର୍ବର ପଟୁ ମୃତ୍ତିକା ମିଶି ରହିକି ରହିଥିଲେ ଏକ ବହଳିଆ ଆସ୍ତରଣ ସୃଷ୍ଟି କରୁଛନ୍ତି ଶିବାଲିକ ପର୍ବତମାଳାର ପାଦଦେଶରେ। ତେଣୁକରି ଏହାକୁ କ'ଣ ବୋଲି କୁହାଯାଏ ନା କଙ୍କର ବୋଲି କୁହାଯାଏ। ବର୍ତ୍ତମାନ ଜାଣିବା ଭାବର ଆଉ ତରାଇ କ'ଣ। ଭାବର ଆଉ ତରାଇ କ'ଣ? ହିମାଳୟ ପର୍ବତମାଳାର ପାଦଦେଶରେ 8ରୁ 16 କିଲୋମିଟର ଚଉଡ଼ା ବିଶିଷ୍ଟ ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିଭିନ୍ନ ସମୟରେ ଏହି ଚୂନଗୋଡ଼ି ମିଶା ମୃତ୍ତିକା ଦେଖାଯାଏ, ଯାହାକୁ ପଟୁ ବିୟୋଜନ ବୋଲି ମଧ୍ୟ କୁହାଯାଏ। ତାକୁ ଆମେ କ'ଣ ବୋଲି କହୁ ନା ଭାବର ବୋଲି କହୁ। ଭାବର ବୋଲି କହୁ। ଭାବର ଅର୍ଥ କ'ଣ ବୁଝୁଛ ନା ଶିବାଲିକ ପାଦଦେଶରେ ଚୂନ ଗୋଡ଼ି ମିଶା ପଟୁମାଟି ସହିତ ଚୂନ ଗୋଡ଼ି ମିଶା ହେଲା, ଛୋଟିଆ ଛୋଟଠୁ ଆରମ୍ଭ କରି ବଡ଼ ବଡ଼ ପର୍ଯ୍ୟନ୍ତ ସବୁ ଶିଳା ଖଣ୍ଡ ଗୁଡ଼ିକ ମିଶ୍ରିତ ହୋଇ ଏକ ପତଳା ଆସ୍ତରଣ ତିଆରି କରି ଅଛନ୍ତି, ଯାହାକୁ ଆମେ ଭାବର ବୋଲି କହୁ। ବର୍ତ୍ତମାନ ତରାଇ କ'ଣ ଜାଣିବା। ସେ ଭାବରର ଦକ୍ଷିଣ ଅଂଶ, ଭାବର ଦକ୍ଷିଣ ଅଂଶ ଅର୍ଥ ଭାବରର ତଳ ଅଂଶକୁ, ନିମ୍ନ ଅଂଶକୁ ଯେଉଁ ପ୍ଲାବନ ଭୂମି ରହିଛି। ପ୍ଲାବନ ଭୂମି ଅର୍ଥ ସବୁବେଳେ ଓଦାଳିଆ ରହୁଥିବା ଭୂମି ହେଲା, ଯାହାକୁ ଆମେ ପ୍ଲାବନ ଭୂମି ବୋଲି କହୁ। ଯେଉଁ ଭୂମି ଦେଇକିରି ସବୁବେଳେ ଜଳ ପ୍ରବାହିତ ହୋଇଥାଏ, ସବୁବେଳେ ଓଦାଳିଆ ରହିଥାଏ, ପ୍ଲାବନ ଭୂମି ବୋଲି କହୁ। ସେ ପ୍ଲାବନ ଭୂମିରେ ଯେଉଁ ସନ୍ତସନ୍ତିଆ ମୃତ୍ତିକା ଦେଖାଯାଏ ତାହାକୁ ତରାଇ ବୋଲି କୁହାଯାଏ। ଅର୍ଥାତ୍ ଭାବରର ଦକ୍ଷିଣାଂଶରେ ରହିଥିବା ସନ୍ତସନ୍ତିଆ ମୃତ୍ତିକାକୁ ତରାଇ ବୋଲି ଆମେ କହିବା। ବୁଝିଲ? ମନେ ରଖିବା ଉଚିତ ଯେ ଖଦର କ'ଣ, ଭାଙ୍ଗର କ'ଣ, ଖାଦର କ'ଣ, ଭାଙ୍ଗର କ'ଣ, ତା ସହିତ ଭାବର କ'ଣ, ତରାଇ କ'ଣ, ତା ସହିତ କାଙ୍କର କଙ୍କର କହିଲେ କ'ଣ ବୁଝ। ବୁଝିଲ ସମସ୍ତେ? ବର୍ତ୍ତମାନ ଜାଣିବା ଏହି ହିମାଳୟ ପାଦଦେଶରେ ଏହି ବିଭିନ୍ନ ପ୍ରକାର ଭାଙ୍ଗର, ଖଦର, ତତ୍ସହିତ ଭାବର, ତରାଇ, କଙ୍କର ବିଶିଷ୍ଟ ପଟୁ ମୃତ୍ତିକା ଦେଖାଯାଇଥାଏ। ସ୍ୱାଧୀନତା ପୂର୍ବରୁ ଏହି ହିମାଳୟର ପାଦଦେଶ ଘଞ୍ଚ ଅରଣ୍ୟପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ଏହା ସଫା ହୋଇ କୃଷି କାର୍ଯ୍ୟ ଏବଂ ଜନବସତି ପାଇଁ ବ୍ୟବହାର କରାଯାଇ ପାରୁଛି ଏବଂ ବନ୍ୟପ୍ରାଣୀମାନଙ୍କର ବାସ ଉପଯୋଗୀ ହୋଇପାରିଛି। ବର୍ତ୍ତମାନ ଆମେ ଜାଣିବା ଯେ ଅପେକ୍ଷାକୃତ ଶୁଷ୍କ ଅଞ୍ଚଳ ଅର୍ଥାତ୍ ଯେଉଁ ଅଞ୍ଚଳରେ କି ଜଳର ଲଭ୍ୟତା କମ୍, ସେହି ଅଞ୍ଚଳରେ ଏ ପଟୁ ମୃତ୍ତିକା ଗୁଡ଼ିକୁ ରେ ବୋଲି କୁହାଯାଏ। ରେ କାହାକୁ କୁହାଯାଏ ନା ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଉପଲବ୍ଧ ହେଉଥିବା ପଟୁ ମୃତ୍ତିକାକୁ ରେ ବୋଲି କୁହାଯାଏ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକା, ଯେଉଁଥିରେ କି କ୍ଷାରୀୟ ଅଂଶ ଅଧିକ ଥାଏ, ତେଣୁକରି ସେହି ସ୍ଥାନରେ ବା କଙ୍କଣ ଉପକୂଳରେ ମହାରାଷ୍ଟ୍ରର ପଟୁ ମୃତ୍ତିକା କ'ଣ ବୋଲି କୁହାଯାଏ? କ୍ଷାର ମୃତ୍ତିକା ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? କ୍ଷାର ମୃତ୍ତିକା। ମନେ ରହିଲା? ତତ୍ସହିତ ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳ ଅବସ୍ଥିତ ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା ସହିତ ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ଏହି ବିସ୍ତୀର୍ଣ୍ଣ ସମତଳ ଭୂମି, ଉତ୍ତରସ୍ଥ ବିଶାଳ ସମତଳ ଭୂମି ପରିବ୍ୟାପ୍ତ ହୋଇଥିବା କାରଣରୁ ସେହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ପଟୁ ମୃତ୍ତିକା ସ୍ଥଳ ବିଶେଷରେ ଦେଖାଯାଇଥାଏ, ଯାହାକୁ ଲୋଏସ୍ ମୃତ୍ତିକା ବୋଲି ମଧ୍ୟ କୁହାଯାଏ। ଯେଉଁ ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ ଅଞ୍ଚଳରେ ଯେଉଁ ବିଭିନ୍ନ ଭିନ୍ନ ଧରଣର ଉର୍ବର ମୃତ୍ତିକା ଦେଖାଯାଏ, ଯାହାକି କୃଷି କାର୍ଯ୍ୟ ପାଇଁ ଏତେଟା ଉପଯୋଗୀ ନୁହଁ, ଅନୁର୍ବର କହିଲେ ଚଳେ। ଏହି ଅନୁର୍ବର ମୃତ୍ତିକା ଗୁଡ଼ିକୁ, ଅନୁର୍ବର ମୃତ୍ତିକାକୁ ଆମେ ଲୋଏସ୍ ବୋଲି କହିବା। ବର୍ତ୍ତମାନ ଏ ହେଉଛି ଆମର ପଟୁ ମୃତ୍ତିକା। ଜାଣିବାକୁ ପାଇଲେ ଯେ ପଟୁ ମୃତ୍ତିକା କିଭଳି ଭାବେ ଗଠିତ, କେଉଁ କେଉଁ ଉପାଦାନକୁ ନେଇ ଗଠିତ, କେଉଁ କାରଣରୁ ଏହା ଉର୍ବର ଯୋଗ୍ୟ ହୋଇପାରିଛି, କେଉଁ ଅଞ୍ଚଳରେ ଦେଖାଯାଏ ଏବଂ ଖଦର କ'ଣ, ଭାଙ୍ଗର କ'ଣ, କଙ୍କର କ'ଣ, ତରାଇ କ'ଣ, ଭାବର କ'ଣ, ରେ କ'ଣ, ଲୋଏସ୍ କ'ଣ ଆଉ କ୍ଷାର ମୃତ୍ତିକା କ'ଣ। ପଟୁ ମୃତ୍ତିକା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମ ବହିରେ ଯେଉଁ ମୃତ୍ତିକା ସମ୍ବଳ ଯେଉଁ ପୃଷ୍ଠାଟା ଅଛି ତାକୁ ତୁମେ ଟିକେ ଭଲ ଭାବରେ ପଢ଼ିବ, ମନେ ରଖିବ।